ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆପଣଙ୍କର ଯେଉଁ OSAP IRB ଆଗରୁ ଯେଉଁ ନୋଟିସଟା ଆସିଥିଲା ଯେ 25 ତାରିଖ ଭିତରେ ତାଙ୍କର ଜଏନିଂଟା ହେବ, କିନ୍ତୁ ଏବେ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି OSAP IRB joining ଉପରେ। ଏବେ ହିଁ ଜଷ୍ଟ ଆସିଛି ଘଣ୍ଟେ ପୂର୍ବରୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଲେଖା ହେଇଛି ଯେ Odisha Police Cuttack are requested to report at their respective battalion headquarter at 10 a.m. on 21/9/2025 positively with all connected original certificate document for details verification as per the rule 17(1). ମାନେ ଏବେ ନୂଆ ନୋଟିଫିକେସନ୍ ଆପଣଙ୍କର ଆସିଛି ଯେ ଆପଣଙ୍କର ଜଏନିଂଟା 21 ତାରିଖ ଦିନ ପଜିଟିଭଲି ଆପଣଙ୍କୁ 10ଟା ଏଏମ୍ରେ ପହଞ୍ଚିବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ ରୁଲ୍ 17(1) ଓଡ଼ିଶା ବାଟାଲିୟନ୍ ସର୍ଭିସର ଯାହା ଯାହା ଡକୁମେଣ୍ଟ ସେଟା ଲେଖା ହେଇଥାଏ, ସେଇଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପରେ ଗୋଟେ ନୋଟିଫିକେସନ୍ ଆସୁଛି। ଜଏନିଂ ଆପଣଙ୍କର ଆଗରୁ 15 ତାରିଖ ଜିମେଲରେ ଲେଖିଥିଲେ, ଏବେ ନେକ୍ସଟ 25 ତାରିଖ କରି ନୋଟିଫିକେସନ୍ ଆସିଥିଲା। ଆଉ ଏବେ ଗୋଟେ ନୂଆ ନୋଟିଫିକେସନ୍ ଆସିଲାଣି ଯେ 21 ତାରିଖ ଦିନ ଆପଣଙ୍କୁ 10ଟା ଏଏମ୍ ଭିତରେ ପଜିଟିଭଲି ପହଞ୍ଚିବାକୁ ପଡ଼ିବ ଆପଣଙ୍କ ରେସ୍ପେକ୍ଟିଭ୍ ହେଡ଼କ୍ୱାର୍ଟରରେ, ବାଟାଲିୟନ୍ ହେଡ଼କ୍ୱାର୍ଟରରେ। ନେକ୍ସଟ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି rule 17(1) battalion service method recruitment and condition, ତା ବିଷୟରେ ଦେଖିଦେବା ଟିକେ। ରୁଲ୍ 17(1)ରେ କ'ଣ ଅଛି, ଆପଣଙ୍କର କେଉଁ କେଉଁ ଜିନିଷ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏଇଟା ହେଉଛି, ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟା ଦେଖାଇ ଦେଉଛି। ଏଇଟା ହେଉଛି ଓଡ଼ିଶା ଗେଜେଟ୍ର ଯେଉଁ ଆପଣଙ୍କର ଲେଖା ହେଇଛି 17(1), ଆପଣ ଏଠି ଦେଖିପାରୁଥିବେ ଆପଏଣ୍ଟମେଣ୍ଟ ବିଷୟରେ। ଏଠି ଆପଣଙ୍କର ଲେଖା ହେଇଛି all the original document like those of high school certificate, caste certificate, sports identity card, NCC certificate, driving licence, ex serviceman etcetera. ଆପଣଙ୍କର ଯେତେ ସବୁ ଏଠି ଲେଖା ହେଇଛି ଡକୁମେଣ୍ଟ, ସେଇଟା ଆପଣଙ୍କୁ ଜଏନିଂ ବେଳେ ନେଇକି ଯିବାକୁ ପଡ଼ିବ। ଆପଣ ଦେଖିପାରିବେ, ଆପଣ ଯେତେ ସବୁ ଅରିଜିନାଲ୍ ଡକୁମେଣ୍ଟ ରଖିଛନ୍ତି, ସବୁ ସେଠି ଚେକ୍ ହେବ ଆଉ ଭେରିଫାଏ ହେବ। ନେକ୍ସଟ ଆଉ ଗୋଟେ ପଏଣ୍ଟ ଏଠି ରହୁଛି, ଦେଖନ୍ତୁ, character and antecedent of selected candidate may be duly verified. Character certificate ମଧ୍ୟ ଦରକାର, ଆଣ୍ଟିସିଡେଣ୍ଟ ବି ଆପଣଙ୍କର ଚେକ୍ କରିବେ ସେମାନେ। ଆଣ୍ଟିସିଡେଣ୍ଟ ମାନେ ଆପଣ ଜାଣନ୍ତୁ ଯେ ଆପଣ ଯେଉଁ ମାନେ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ୱାନ୍ ଟାଇପ୍ର, ଯେ ସେମାନେ ଯେଉଁ ପିଲାକୁ ସିଲେକ୍ଟ କରିଛନ୍ତି, ସେଇ ପିଲା ହିଁ ଏଠି ଜଏନ୍ କରିବାକୁ ଆସିଛି। ଆପଣ ବୁଝିପାରୁଥିବେ କ'ଣ। କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଆପଣ ଜାଣିଛନ୍ତି କେମିତି ବାହାର କରାଯାଏ, ତା ବିଷୟରେ ଆପଣ ସେଇଟା ସବୁ ରେଡ଼ି କରନ୍ତୁ। ଆପଣଙ୍କର ତା ସହିତ ଯାହା ସବୁ ଲେଖା ହେଇଥିଲା ଆଗ ନୋଟିଫିକେସନ୍ରେ, 25 ତାରିଖ ଯେଉଁ ଲେଖା ହେଇଥିଲା ଜଏନିଂ, ସେଠି ଯାହା ଯାହା ଦରକାର ଲେଖିଥିଲେ, ଯେଉଁ ସଫିସିଏଣ୍ଟ ମନି, ଇଏ ସେ ସବୁ ଜିନିଷ ଆପଣ ନେଇକି ଯାଆନ୍ତୁ। ଆପଣଙ୍କ ଜଏନିଂ 21 ତାରିଖ 10ଟା ଏଏମ୍ ଭିତରେ ଆପଣଙ୍କ ରେସ୍ପେକ୍ଟିଭ୍ ଆପଣ ବାଟାଲିୟନ୍ ହେଡ଼କ୍ୱାର୍ଟରରେ ପହଞ୍ଚନ୍ତୁ। ଏଇଟା ହେଉଛି ନୂଆ ନୋଟିଫିକେସନ୍ ଆଉ ଏବେ ଆପଣଙ୍କ OSAP IRBର ଜଏନିଂ ଉପରେ ନୂଆ ଅପଡ଼େଟ୍। ସୋ ପିଲାମାନେ, ଏତିକି ଥିଲା ଇନଫର୍ମେସନ୍ ଆପଣଙ୍କ OSAP IRB joining ଉପରେ। ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।